ହ୍ୟାଲୋ, କିଏ କହୁଛ? କୋଉଠୁ କହୁଛ? କ'ଣ କହୁଛ? ହଁ, ମୁଁ ଥାନାରୁ ହନୁମାନ ପାହାଡ଼ ସିଂ କହୁଛି। କ'ଣ ହେଲା? ତୋ ସ୍ତ୍ରୀ କୁଆଡ଼େ ଚାଲିଗଲା? ଆଉ ମୁଁ କ'ଣ କରିବି? ମୁଁ କ'ଣ ସିକ୍ୟୁରିଟି ଗାର୍ଡ଼ ତୋ ସ୍ତ୍ରୀକି ଜଗିଥାନ୍ତି ନା କ'ଣ? ଏ ତାର ସେ କୋଉଠି ସେଟିଂ କରିଥିଲା, ସେ ଚାଲିଗଲା, ତୁ କାହିଁ କାନ୍ଦୁଛୁ? ହଁ ନା, ମୋ ସ୍ତ୍ରୀ 5 ବର୍ଷ ହେଲା କୁଆଡ଼େ ଚାଲିଯାଇଛି ମୁଁ ଜାଣିନି। ତୋ ସ୍ତ୍ରୀ କୁଆଡ଼େ ଗଲା ମୁଁ କେମିତି କହିବି? ଆରେ ସୁପ୍ରିମକୋର୍ଟ ଆଇନ କରିଦେଇଛି, ଯାହା ସ୍ତ୍ରୀ ଯେତେବେଳେ ଯାଇପାରିବ, ଯୋଉଠି ରହିପାରିବ, କିଛି ଚିନ୍ତା କରିବାର ନାହିଁ। ମୁଁ ବି ସେ ଆଶା ଛାଡ଼ି ଦେଇଛି। କିଏ ବେ? ହଁ।
ସାର୍, ମୋତେ ଟିକେ ଲୁଚେଇ ଦିଅନ୍ତୁ। ତମେ ଟେବୁଲ ତଳେ କି ଟ୍ରଙ୍କ ଭିତରେ ମୋତେ ଟିକେ ପୁରେଇ ଦିଅନ୍ତୁ।
ଚୁପ। ଏଟା ଥାନାରେ ଆଉ କ'ଣ ବେ? ତା କହିଲା ମତେ ଟିକେ କୋଉଠି ପୁରେଇ ଦିଅ। କୋଉଠି ପୁରେଇବେ?
ସାର୍, ସବୁ କହିବି, ଆଗେ ମୋତେ ଟିକେ ଲୁଚେଇ ଦିଅ। ମୋ ସ୍ୱାମୀ ମୋତେ ଖୋଜୁଛି, ମୋ ସ୍ୱାମୀ ଛାଡ଼ି ଚାଲି ଆସିଛି।
ସ୍ୱାମୀ କି ଛାଡ଼ି ଚାଲି ଆସିଛୁ?
ହଁ।
କାଇଁ, ସେ କ'ଣ କଲା କି?
ସେ କିଛି କରୁନି ପାଇଁ ସେଇଥିପାଇଁ ଛାଡ଼ି ଚାଲି ଆସିଛି।
କିଛି କରୁନି?
ସୁଦ ଅକର୍ମାଟା।
ଛି।
ନା ଖାଇବାକୁ ଦଉଛି, ନା ପିଇବାକୁ ଦଉଛି, ନା ନାଇବାକୁ ଦଉଛି, ନା ପିନ୍ଧିବାକୁ ଦଉଛି, ସେଇଥିପାଇଁ ସେଇଠି ଛାଡ଼ି ଚାଲି ଆସିଛି।
ଛାଡ଼ି ଚାଲି ଆସିଛୁ, ଇଠେ କୋଉଠି ରହିବୁ?
ତମ ପାଖରେ।
ଖଣ୍ଡେ।
ତମେ ମତେ ରଖିଦିଅ, ତମେ ମତେ ଯାହା କହିବ ମୁଁ ସେୟା କରିବି। ମୋ ଷ୍ଟାଇଲ ବି କିଛି କମ୍ ନୁହେଁ।
ଆରେ ପୋଲିସ ବାଲା ଷ୍ଟାଇଲ ବି କମ୍ ନୁହଁ ବା। ଆରେ ମତେ ବାହା ହେବା ପାଇଁ 20ଟା ହାବିଲଦାର, 23ଟା ହୋମଗାର୍ଡ ମତେ ଅପେକ୍ଷା କରି ବସିଛନ୍ତି। ମୁଁ ଖାଲି ସିଗ୍ନାଲ ଦଉନି।
କାଇଁ? ତମ ଭିତରେ ଏମିତି କଣ ଅଛି କି?
ଯୋଉ ଗୁଟାକ ତୋର ନଥବ।
ଏଇ, ମୋ ସହିତ ବଙ୍କା ଟଙ୍କା କଥାବାର୍ତ୍ତା କରନି କହିଦଉଛି।
ବଙ୍କା ନୁହଁ, ପୁରା ସିଧା। ମୋ କଥା ଯେମିତି ସିଧା, କାମ ବି ସେମିତି ସିଧା। କାହିଁ ବଙ୍କା ହବାର କୋଉଠି ଦେଖିଲ କି?
ଏଇ,
ହଁ।
ତମେ ମତେ ଚିହ୍ନିନ କହିଦଉଛି। ଆରେ ମୋ ନାଁ ଉର୍ବଶୀ, ଯଦି ଯିବି ବରସି, କରୁଥିବି ଓଡ଼ଶୀ।
ମୋ ନାଁ ହନୁମାନ, ଗର୍ଜୁଥାଏ ଘନ ଘନ, ଦେଇଦେବି ଏମିତି ଚିହ୍ନ, ଛାଡ଼ିଯିବ ଛନ ଛନ।
ଓ ହନୁମାନ ନାଁଟା ଯେମିତି କହୁଛ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚୁପ। ନବୀନ ପଟ୍ଟନାୟକ ମଣିଷ ନୁହନ୍ତି କି? ଫୁଟାଣି ମାରି କଥାବାର୍ତ୍ତା କରୁଛ, ତମ ଷ୍ଟାଇଲ ଛାଡ଼ିଯିବ। ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ପ୍ରଶ୍ନ? ହଉ, ପଚାର।
ହଁ, ପଚାରିବି?
ହଁ।
ଆଚ୍ଛା କହିଲ, ସ୍ତ୍ରୀ ଲୋକଙ୍କର କୋଉ ଜିନିଷଟା ଗୋଲ ଗୋଲ?
ଏଇ!
ରୁହ, ମୋ ପ୍ରଶ୍ନ ଶୁଣି ସାର। ଶୁଣ, ସ୍ତ୍ରୀ ଲୋକଙ୍କର କୋଉ ଜିନିଷ ଗୋଲ ଗୋଲ, ପୁରୁଷର ଲମ୍ବା?
ମୁଁ ବାରମ୍ବାର କହୁଛି, ମୋ ସହିତ ବଙ୍କା ଟଙ୍କା କଥାବାର୍ତ୍ତା କରେନି କହିଦଉଛି।
ବଙ୍କା ନୁହଁ, ପୁରା ସିଧା। ମୋ କଥା ଯେମିତି ସିଧା, କାମ ବି ସେମିତି ସିଧା। ମୋ ପ୍ରଶ୍ନର ଉତ୍ତର ଦିଅ।
ସେମିତି ବାଜେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
କଣ ହେଲା? ବାଜେ ପ୍ରଶ୍ନ? କଣ ମୋ ପ୍ରଶ୍ନ ବାଜେ?
ତମ ପ୍ରଶ୍ନ ବାଜେ, ତମେ ବାଜେ ଲୋକ।
ତମେ ବାଜେ ଲୋକ।
ତମେ ବାଜେ ଲୋକ।
ଏ ବାଜେ ଚିନ୍ତାଧାରା ତମ ମନ ଭିତରେ ଘର କରିକି ଅଛି। ଆରେ ଦୁନିଆଟା ସେଇଆ, ତମେ କଣ କରିବ?
ମାନେ?
ମାନେ ପୁରା ସିଧା।
କଣ?
ଉତ୍ତରଟା ହଉଛି ସେଇ ସିନ୍ଦୁର।
ଆଁ?
ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା।
ସତେ ତ ମୁଁ ନିଜେ ପିନ୍ଧିଛି, ଅଥଚ ଏଇ ସାମାନ୍ୟ କଥାରେ ମୋ ମୁଣ୍ଡ ଭିତରେ ପଶିଲାନି କେମିତି କେଜାଣି?
କେମିତି ପଶିବ? ବାଲି ସିମେଣ୍ଟ ତମର ପ୍ଲାଷ୍ଟର ହେଇଯାଇଛି, ଝରକା ତ ନାହିଁ, ପବନ ପଶି ପାରିବନି, ତମ ମୁଣ୍ଡରେ କେମିତି ପଶିବ?
କଣ ପୋଲିସ ଚାକିରି କରୁଥିଲି, ନିଜକୁ ତମେ କଣ ଭାବୁଛ? ଯେମିତି ଏସପି ଡିଏସପି, ଆଉ ସାମାନ୍ୟ ଗୋଟେ ପୋଲିସ, ପୁଣି ତମର ଏତେ କଥା।
ହଁ, ଫୁଟାଣି ଜମା ଛାଡ଼ିନି ଆଉ।
ମାନେ?
ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲ।
ପଚାର।
କୋଉ ଜିନିଷ ଏମିତି ଅଛି, ସ୍ୱାମୀ ମାତ୍ର ଥରେ କରେ, ସ୍ତ୍ରୀ ତାକୁ ସବୁଦିନ କରି ଚାଲିଥାଏ?
ଆଁ?
ପାଟିରେ ମାଛି ପଶିଯିବ। କୁହ ମୋ ପ୍ରଶ୍ନର।
ନାଇଁ, ସେମିତି କିଛି ନାହିଁ।
ଅଛି ନା?
ନାଇଁ।
ଅଛି?
କହିଲି ତ ନାଇଁ।
ଯଦି ଥାଏ, ମୁଁ ଯାହା କହିବି ମୋ କଥା ମାନିବ?
ହଉ, ଠିକ ଅଛି, କୁହ।
କହିବି?
କୁହ।
ସେଇ ସିନ୍ଦୁର।
ଆଁ?
ବେଦୀ ଉପରେ ସ୍ୱାମୀ ଥରେ ଦିଏ, ସ୍ତ୍ରୀ ତାକୁ ସବୁଦିନ ଦେଇ ଚାଲିଥାଏ।
ସତ କଥା ତ। ମୋ ସ୍ୱାମୀ ତ ଏଇଟା ଦେଇଥିଲା, ଅଥଚ ମୁଁ ସାମାନ୍ୟ କଥାଟା ଜାଣିବି କେମିତି?
ନଦେଲେ ଭାତ ଖାଏନି। କଣ କହୁଛ?
କଣ ଏଇ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇଦେଲୁ, ନିଜକୁ ଯେମିତି ମହାପଣ୍ଡିତ ଭାବୁଛ ଆଉ।
ହଁ, ପୁରା ପିଠାଟା ଅଛି ଆଉ।
ଏ ସେଠି କଣ କହୁଛ?
ଆଚ୍ଛା, ମୋ ତୃତୀୟ ପ୍ରଶ୍ନର ଉତ୍ତର ଦିଅ।
କାଇଁ, ତମେ କଣ ମୋ ମାଷ୍ଟର?
କଣେ?
ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲେ, ମୁଁ ତମକୁ ଉତ୍ତର ଦେବି।
ହଁ, ସିଧା ତ କହିବ, ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଫୁଟାଣି ମାରି କଣ କଥା କରୁଛ?
ଶୁଣ, ମୁଁ ହାର ମାନିବା ଝିଅ ନୁହଁ, ତମେ ମତେ ପଚାର।
ପଚାରିବି?
ହଁ।
ଆଚ୍ଛା କୁହ, ଏମିତି କୋଉ ଜିନିଷ ଅଛି, ସ୍ତ୍ରୀର ଏମିତି କୋଉ ଜିନିଷ ଅଛି ଯୋଉ ଗୋଟାକ ସ୍ୱାମୀ ଦେଖିପାରେ ନା?
ହଁ।
ହଁ, କାଇଁ କୁହ କୁହ।
ସ୍ତ୍ରୀର ତ ସବୁ ଜିନିଷର ସ୍ୱାମୀର ଅଧିକାର ଅଛି ଦେଖିବାର।
ହଁ,
ଏମିତି କୋଉ ଜିନିଷ ବାକି ରହିଲା ଯେ ସ୍ୱାମୀ ଦେଖିପାରିଲାନି? ନାଇଁ, ସେମିତି କିଛି ବି ନାହିଁ।
ଅଛି ନା?
ନାହିଁ।
ଅଛି?
ନାହିଁ।
ଅଛି?
ଯଦି ଅଛି, ଏତେ ଚୁଗୁଲେଇ ହୁଅନି, କୁହ।
ସେଇଟା ହଉଛି ସ୍ତ୍ରୀର ବିଧବା ବେଶ। ଆରେ ସ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ ତା ମୁଣ୍ଡରେ ସବୁବେଳେ ସିନ୍ଦୁର ଦେଖେ, ହେଲେ ସ୍ୱାମୀ ମରିଗଲା ପରେ ସ୍ତ୍ରୀର ବିଧବା ବେଶ ଦେଖିପାରେ କି?
ଯାହା କୁହ, ପୋଲିସର ଗୋଟେ ଷ୍ଟାଇଲ ଅଛି ରେ।
କଣ ମୋ ବିଷୟରେ କିଛି ଭାବୁଛ କି?
ହଁ।
ହଁ, ତମେ କଣ ମୋ ବିଷୟରେ ତ ଅନେକ ଲୋକ ଭାବୁଥିବେ ନା?
ତମକୁ ଦେଖିଲେ ଭାବୁଛି ତମେ ମତେ ବାହା ହେଇପାର, ତମେ ମୋ ପାଇଁ ପୁରା ଫିଟ୍।
କଣ ତମକୁ? ସୀତାରାମ ସୀତାରାମ। ତା ଥରେ ବାହାଇକିରି 50% ବର୍ବାଦ ହେଇ ସାରିଛି, ଆଉ ବାହାଇକିରି ମୁଁ ଆଉ 50% ବର୍ବାଦ ହବାକୁ ଚାହେଁ ନା।
ଥରେ ମତେ ବାହା ହେଇକି ଦେଖ, ମୁଁ ପୁରା ତମକୁ ଚାରିଧାମ ଦର୍ଶନ କରି ଆଣିବି।
ଚାରି ଧାମ? ତମକୁ ବାହାରେ ମୁଁ 10 ଧାମ ଦର୍ଶନ କରିବି।
ଦଶ ଧାମ କଣ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଲେ ବି ମୋ ପରି ସୁନ୍ଦରୀ ଝିଅ ତମେ ପାଇବନି।
କାଇଁ?
ପୁରା ଏକ ନମ୍ବର ବ୍ରାଣ୍ଡେଡ କମ୍ପାନୀ, ଫୁଲ ଅସୁଲ ପଇସା ଗ୍ୟାରେଣ୍ଟି।
ସିଲ୍ ଖୋଲା ହେଇନଥିବ।
ନାଇଁ, ଏ କଥା ଶୁଣି ମତେ ଭାରି ଶୋଷ କଲାଣି।
ଶୋଷ?
ଶୋଷ, ପାଣି ପାଣି।
ପାଣି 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 ମୁଁ କୋଉଠୁ ଆଣିବି? ପାଣି ନାହିଁ।
ଓ, ପାଣିର ଭଣ୍ଡାର ତମ ପାଖରେ ପାଣି ନାହିଁ?
ନାଇଁ।
ପାଣି ଦୌଡ଼ିକି ଯାଅ, ଗୋଟେ ମେସିନ୍ ଟଙ୍ଗା ହେଇଛି, ନାଲିଆ ସୁଇଚ୍ ଅଛି, ଚିପିକି ଧରିବ, ପାଣି ବାହାରିବ, ଗିଲାସ ପାଣି ନେଇକି ଆସିବ।
ନାଇଁ।
ସିଧା ଯାଅ। ବଙ୍କା ହବନି।
ଇଏ ପୋଲିସ ସବୁ ତମର ସେ ସବୁ ଚିପା ଚିପି ମେସିନ୍ ନା?
ଚିପା ମେସିନ୍।
ଛି।
ହଁ, ଧନ୍ୟ ଧନ୍ୟ ରେ, ମେସିନ୍ ଜାଣିନ କୋଉଥିରେ ପାଣି ବାହାରୁଛି, ପୁଣି ଫୁଟାଣି ମାରି କଥା।
ଦେବରାଜ!
ହଁ?
ଦେବରାଜ!